ସିକିମ୍ ବନ୍ୟାରେ ଫସି ରହିଛନ୍ତି ଓଡ଼ିଆ ଦମ୍ପତି। ବୁଲିବାକୁ ଯାଇ ପ୍ରାକୃତିକ ପ୍ରଳୟରେ ଫସି ଯାଇଛନ୍ତି। ଫସି ରହିଥିବା ଦମ୍ପତିଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକ। କଟକ ଚୌଦ୍ୱାର ଅଞ୍ଚଳର ଦମ୍ପତି ଦିୱାନ ସୁବୁଦ୍ଧି ରାୟ ଏବଂ ସୀମା ସୁବୁଦ୍ଧି ରାୟ ସିକିମ୍ରେ ଫସି ରହିଛନ୍ତି। ସାଙ୍ଗମାନଙ୍କ ସହିତ ଏହି ଦମ୍ପତି ଦାର୍ଜିଲିଂ ବୁଲିବା ପାଇଁ ଯାଇଥିଲେ। ହେଲେ ସେଠାରେ ପ୍ରକୃତି ରଚିଥିବା ତାଣ୍ଡବ ତାଙ୍କ ଫେରିବା ବାଟରେ କଣ୍ଟା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ବନ୍ୟାରେ ଏମାନେ 2 ଦିନ ହେବ ଫସି ରହିଛନ୍ତି।
ପିଲାମାନେ ଯାଇଥିଲେ, ତାଙ୍କ ସାଙ୍ଗସାଥି 7-8 ଜଣ ଯାଇଥିଲେ ସିକିମ୍ ବୁଲିବା ପାଇଁ। ଆଚ୍ଛା, 2 ଦିନ ହେଇଗଲା, ତାଙ୍କ ସାଙ୍ଗରେ କିଛି ଯୋଗାଯୋଗ ହେଇପାରୁନି। ଯେତେବେଳେ ଫୋନ୍ କଲେ ମଧ୍ୟ phone switch off, not reachable ଏହା କହୁଛି। ଆଉ ଲୋକାଲ୍ ଥାନା ଏବଂ ଉପର ସ୍ତରରେ ପଚାରିବା ଦ୍ୱାରା ସେମାନେ ଫୋନ୍ ଟ୍ରାକିଂ କରିକି କହିବେ ବୋଲି ମାନେ କହିଥିଲେ। ତାପରେ ଭଗବାନଙ୍କ ଦୟାରୁ ଆଜି ସେମାନେ ଫୋନ୍ କରିକି, ଗୋଟେ ଆର୍ମି କ୍ୟାମ୍ପରୁ ଫୋନ୍ କରିଥିଲେ, ଯେଉଁଟାକି ସେମାନେ ଠିକ୍ଠାକ୍ ଅଛନ୍ତି ବୋଲି କହୁଥିଲେ ଆଉ ସେମାନେ ଫସିକି ରହିଛନ୍ତି। ଆଉ ମୁଁ ଓଡ଼ିଶା ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କୁ କେମିତି ସୁରୁଖୁରୁରେ ପହଞ୍ଚିବାର ଟିକେ ବନ୍ଦୋବସ୍ତ କରିବେ।
11ଟା ବେଳକୁ ମୁଁ ଥାନାକୁ ବାହାରିଛି ଯିବି ବୋଲି, ଆଇସି ଦେଖା କରିବି ବୋଲି। ତା ପୂର୍ବରୁ ଗୋଟେ ଫୋନ୍ ଆସିଲା, ବାହାର ଫୋନ୍ ନମ୍ବରଟା। ଦେଖିବା ବେଳକୁ ୱାରଲେସ୍ରୁ ପୁଅ ଫୋନ୍ କରିଛି ମିଲିଟାରୀ କ୍ୟାମ୍ପରୁ, ବାବା ଆମେ ଠିକ୍ ଅଛୁ, ମିଲିଟାରୀ କ୍ୟାମ୍ପରେ ଅଛୁ, ଆମ ହୋଟେଲ ଫୋଟେଲରେ ପାଣି ଫାଣି ପଶିଯାଇଛି, ନେଟୱାର୍କ ଆସୁନି, ଆମେ ସମସ୍ତେ ଠିକ୍ ଅଛୁ, ହଁ, କିନ୍ତୁ ବ୍ୟସ୍ତ ହେବାର ନାହିଁ, ଆମେ ସବୁ ଠିକ୍ ଅଛୁ। ଟିକେ ଆଶ୍ୱସ୍ତି ଲାଗିଲା। ତାଙ୍କୁ ମୁଁ କହିଲି ଯେ ତୁମେ ଏୟାରପୋର୍ଟରେ ଚାଲି ଆସ, କିନ୍ତୁ ସେଠି ସବୁ ରାସ୍ତା ଫାସ୍ତା ଯେଉଁ ଭାଙ୍ଗି ଭୁଙ୍ଗି ଯାଇଛି, ତ ଆଉ ବାଇ ରୋଡ଼ରେ ତ ଆସି ହେବ ନାହିଁ, ଏୟାରପୋର୍ଟରେ କେମିତି ଆସିବେ? ସେଠି ତ ଭିଡ଼ ଚାଲିଥିବ। କେମିତି ପିଲାମାନେ ସବୁ 10 ଜଣ, 8 ଜଣ, 8 ଜଣ ଯେଉଁ ପିଲା ଯାଇଛନ୍ତି ଓଡ଼ିଶାର, ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଅଛି, ଏ ପିଲା ଆମର ଓଡ଼ିଶାର ଯେଉଁ 8 ଜଣ ପିଲା ଅଛନ୍ତି ଫସିକିନି, ସେମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରିକି ଆଣିଲେ ଆମେ ଟିକେ ଆଶ୍ୱସ୍ତି ଅନୁଭବ କରିବୁ।
ତେବେ ସିକିମ୍ ବନ୍ୟାରେ ଫସି ରହିଛନ୍ତି ଓଡ଼ିଆ ଦମ୍ପତି। ବୁଲିବାକୁ ଯାଇ ପ୍ରାକୃତିକ ପ୍ରଳୟରେ ଫସି ଯାଇଛନ୍ତି। ଦମ୍ପତିଙ୍କୁ ଉଦ୍ଧାର କରିବା ପାଇଁ ପରିବାର ଲୋକ ନିବେଦନ କରିଛନ୍ତି। କଟକ ଚୌଦ୍ୱାରର ଦେବାନ ସୁବୁଦ୍ଧି ରାୟ ଏବଂ ସୀମା ସୁବୁଦ୍ଧି ରାୟ ସିକିମ୍ରେ ଫସି ରହିଛନ୍ତି। ସାଙ୍ଗମାନଙ୍କ ସହିତ ଦାର୍ଜିଲିଂ ବୁଲିବାକୁ ଯାଇଥିବା ବେଳେ ପ୍ରକୃତି ସେଠାରେ ରଚିଥିବା ପ୍ରଳୟରେ ଫସି ରହିଛନ୍ତି ଏହି ଦମ୍ପତି। ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ବନ୍ୟାରେ ମାନେ 2 ଦିନ ହେବ ଫସି ରହିଛନ୍ତି। ପ୍ରଥମେ କୌଣସି ଯୋଗାଯୋଗ ହୋଇପାରୁନଥିଲା ଏବଂ ପରବର୍ତ୍ତୀ ସମୟରେ ସେନା କ୍ୟାମ୍ପରେ ସେମାନେ ଥିବା ନେଇ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲେ ଏବଂ ଏହାପରେ ପରିବାର ଲୋକ ସେମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଅଧିକ ଆଲୋଚନା ପାଇଁ ନସୀମ ବେଗ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ନସୀମ, ଏମାନେ କେବେ ଯାଇଥିଲେ ଏବଂ ଯେତେବେଳେ ଯୋଗାଯୋଗ କଲେ ପରିବାର ଲୋକଙ୍କ ସହିତ ସେତେବେଳେ କ'ଣ କହିଲେ?
ଦେଖନ୍ତୁ ସ୍ୱସ୍ତିକା, ଏମାନେ 4 ଦିନ ପୂର୍ବରୁ ଯାଇଥିଲେ। ସେମାନେ ସିକିମ ଯାଇଥିଲେ ବୁଲାବୁଲି କରିବା ପାଇଁ। ଦମ୍ପତି ଯାଇଥିଲେ ଏବଂ ତାଙ୍କ ସହିତ ସାଙ୍ଗସାଥି 7 ଜଣ ମିଶିକି ଯାଇଥିଲେ ବୁଲାବୁଲି କରିବା ପାଇଁ। ଯେତେବେଳେ ପ୍ରଳୟଙ୍କାରୀ ବନ୍ୟା ହୋଇଥିଲା, ସେଇ ଟାଇମରେ ଯେତେବେଳେ ଘର ଲୋକ ଯୋଗାଯୋଗ କରିଥିଲେ, ସେ ସମୟରେ ତାଙ୍କ ସହିତ କଥା ମଧ୍ୟ ହୋଇଥିଲେ। ଯେତେବେଳେ ତଳକୁ କହିଲେ ଖାଇବା ପାଇଁ ଯାଉଛୁ ଏବଂ ଆସିଲେ କଲ୍ କରିବୁ, ତାପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇ ପଡିଥିଲା। 2 ଦିନ ପରେ ଟୋଟାଲ ଯୋଗାଯୋଗ ହୋଇପାରିନଥିଲା। ତେବେ ଥାନାର ଆଶ୍ରୟ ନେଇଥିଲେ ପରିବାର ଲୋକ। କିନ୍ତୁ ଆଜି ଯେତେବେଳେ ଆଇଆଇସିଙ୍କ ସହିତ ଭେଟ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଏକ ୱାରଲେସ୍ ଯୋଗେ ତାଙ୍କୁ କଲ୍ ଆସିଥିଲା କି ଆମେ ଏବେ ଆର୍ମି କ୍ୟାମ୍ପରେ ରହିଛୁ, ସୁରକ୍ଷିତ ରହିଛୁ, କିନ୍ତୁ ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, କାରଣ ରୋଡ ସମ୍ପୂର୍ଣ୍ଣ ଭାବରେ ଲୀନ ହୋଇପଡିଛି, ଏହି ପ୍ରଳୟଙ୍କାରୀ ବାତ୍ୟାରେ ବନ୍ୟାରେ ଲୀନ ହୋଇପଡିଛି। ସେତେବେଳେ ଏବେ ସରକାରକୁ ନିବେଦନ କରୁଛନ୍ତି, କେନ୍ଦ୍ର ସରକାରକୁ ମଧ୍ୟ ନିବେଦନ କରୁଛନ୍ତି କିଭଳି ଭାବରେ ତାଙ୍କୁ ଓଡ଼ିଶା ଫେରାଇବା ପାଇଁ ତାଙ୍କ ପରିବାର ଲୋକ ମାନେ ନିବେଦନ କରୁଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ନସୀମ, ବର୍ତ୍ତମାନ ସମୟରେ ନିବେଦନ କରିଛନ୍ତି ସେମାନେ ପରିବାର ଲୋକଙ୍କୁ ଯେ ଖୁବ୍ ଶୀଘ୍ର କେମିତି ଏହି ଦମ୍ପତିକୁ ଫେରାଇ ଅଣାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।